ରହି ବନବାସେ। ଅକ୍ଷୟ ପୁଣିରେ ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁ ମା ବର। ମହାପ୍ରଭୁ, ଯେତେବେଳେ ଆପଣ କଣ କରିଥିଲେ?
କଣ?
ଦେବଦେବ ମହାଦେବଙ୍କ ସହିତ ଯେତେବେଳେ ଆପଣ ଯୁଦ୍ଧ କଲେ, କେତେବେଳେ ସମୟରେ?
କେତେବେଳେ ସମୟରେ?
ଯେତେବେଳେ ଆପଣ କିରାତ ବେଶରେ ବନବାସ କରୁଥିଲେ। ଶିବଙ୍କ ସହିତ ଆପଣ ଯୁଦ୍ଧ କରି ଧନୁଘୋଳରେ ଶିବଙ୍କୁ ଚକ୍ର ପରି ବୁଲେଇ ଦେଇଥିଲେ। ସେତେବେଳେ ମହାଦେବ ପ୍ରଶଂସା କରି ଆପଣଙ୍କୁ ଦେଇଥିଲେ ପାଶୁପତ ଶର।
ଠିକ।
ମା ପାର୍ବତୀ ଦେଇଥିଲେ ଆପଣଙ୍କୁ ଅକ୍ଷୟ ତୃଣୀର। ତାପରେ କଣ କରିଥିଲେ ଆଜ୍ଞା?
କଣ?
ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାର, ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାର, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର। ମହାପ୍ରଭୁ, ଯେତେବେଳେ ସତ୍ୟ ଯୁଗରେ ଶ୍ଵେତ ରାଜା ଯଜ୍ଞ କଲେ, ବହୁତ ଘୃତ ସମୁଦ୍ରରୁ ଘୃତ ଆଣି ଅଗ୍ନିକୁଣ୍ଡରେ ପକାଇବାରୁ, ଅଗ୍ନି ଦେବତା ବ୍ରାହ୍ମଣ ଲୋଭୀ ଲୋକ, ବହୁତ ଘୃତ ଖାଇବାରୁ ଅଗ୍ନି ଦେବତାଙ୍କୁ ଲୋଭ ବ୍ୟାଧି ହେଇଗଲା।
ଠିକ।
ଯେତେବେଳେ ଲୋଭ ବ୍ୟାଧି ହେଲା ଆଜ୍ଞା, ରୋଗଟା ଭଲ ହବ କେମିତି? ନା ଖାଣ୍ଡବ ବନକୁ ଦହନ କଲେ ତାଙ୍କର ବ୍ୟାଧିଟା ନିବାରଣ ହବ। ଖାଣ୍ଡବ ବନ ହଉଛି ଆପଣ ବାପା ଇନ୍ଦ୍ରଙ୍କର ଆଜ୍ଞା।
ବେଶ।
ଯେତେବେଳେ ଅଗ୍ନି ଦେବତା ଯାଇ ମାଗିଲେ, ଇନ୍ଦ୍ର ଦେଲେ ନାହିଁ ଆଜ୍ଞା। ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଆସିଲା ଦ୍ୱାପର ଯୁଗ। ସେଇ ଇନ୍ଦ୍ରଙ୍କ ଔରସରେ ଆପଣ କୁନ୍ତୀଙ୍କ ଗର୍ଭରେ ଜନ୍ମ ନେଲେ।
ଠିକ।
ଯେତେବେଳେ ଅଗ୍ନି ଦେବତା ସୁଯୋଗ ନେଇ ବ୍ରାହ୍ମଣ ରୂପରେ ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟରେ ବ୍ରାହ୍ମଣ ରୂପ ଧରି ଆପଣଙ୍କୁ ସତ୍ୟ କରାଇ ଯୁଧିଷ୍ଠିର ଦେବଙ୍କୁ ଡାକିବା ପାଇଁ ଆପଣଙ୍କୁ ପଠାଇଥିଲେ।
ଠିକ।
ସେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କ ଆପଣଙ୍କର ମାନେ ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କ ଶୃଙ୍ଗାର ଦେଖି ଆପଣ ଗଲେ 12 ବର୍ଷ ବନବାସ। ସେଇ ବନବାସ କାଳରେ ଖାଣ୍ଡବ ବନକୁ ଦହନ କରି ଅଗ୍ନିଙ୍କର ବ୍ୟାଧିକୁ ନିବାରଣ କରିଥିଲେ। ଆଜ୍ଞା, ସନ୍ତୋଷ ହୋଇ ଅଗ୍ନି ଦେବତା 33 କୋଟି ଦେବତାଙ୍କର ଶସ୍ତ୍ରକୁ ଆପଣଙ୍କୁ ପ୍ରଦାନ କରିଥିଲେ ଆଜ୍ଞା।
ଦୂତ। ଆଚ୍ଛା ଆଚ୍ଛା।
ତାପରେ କଣ କରିଥିଲେ ଆଜ୍ଞା?
କଣ?
ଆଜ୍ଞା,
ଦୂତ।
ଦେଖ, ଜଳ ନଳ ଖଡ୍ଗନ ତୁଟେ ଯାହାଙ୍କରି କାୟ ଆଜ୍ଞା, ଜଳ ନଳ ଖଡ୍ଗନ ତୁଟେ ଯାହାଙ୍କରି କାୟ, ତାହାଙ୍କୁ ଶ୍ରୀହରି ପୁଣି ହେ ଅଟନ୍ତି ସହାୟ। ଆପଣଙ୍କୁ ଜିଣିବାକୁ ନୁହନ୍ତି କେ ସମ, ଏ ନିଶି ଅଧେ ଡାକିବାକୁ ଅଛି କାର, ଏ ଅପରାଧେ ଡାକିବାକୁ ଅଛି କାର। ମହାପ୍ରଭୁ, ଆପଣ ଯେତେବେଳେ ଖାଣ୍ଡବ ବନକୁ ଦହନ କଲେ, ଖାଣ୍ଡବ ବନରୁ କେତେ ଜଣ ଉଦ୍ଧାର ହୋଇଥିଲେ ଆଜ୍ଞା?
କେତେ ଜଣ?
କେତେ ଜଣ ଉଦ୍ଧାର ହୋଇଥିଲେ ଜାଣିଛ?
କେତେ ଜଣ?
ଜାଣିନାହାନ୍ତି ଆପଣ?
ନାହିଁ।
ଖାଣ୍ଡବ ବନରୁ କେତେ ଜଣ ଉଦ୍ଧାର ହୋଇଥିଲେ ଆଜ୍ଞା? ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଆଜ୍ଞା, ଶୋଷକ ସର୍ପ ତାରାଖି ଚନ୍ଦ୍ରଚୂଡ଼ ପକ୍ଷୀ, ଶୋଷକ ସର୍ପ ତାରାଖି ଚନ୍ଦ୍ରଚୂଡ଼ ପକ୍ଷୀ ଆଜ୍ଞା। ବିଷ୍ଣୁ ପ୍ରସାଦ ଚଢେଇ ଅଶ୍ୱବୃକ୍ଷ ଲେଖି, ସାରଙ୍ଗିତା ଚାରି ପୁତ୍ର ପକ୍ଷୀ ନୀଳକଣ୍ଠ,
ପକ୍ଷୀ ନୀଳକଣ୍ଠ ଭଲା ପକ୍ଷୀ ନୀଳକଣ୍ଠ।
ମୟଦାନ ବବକୁଳ ଜବ ଯେ ତରାଟ, ଏହି 15 ପଦାର୍ଥ ମାତ୍ର ରକ୍ଷା ହେଲା, ଆଉ ସବୁ ଅଗ୍ନିକର କୋପେ ଜଳିଗଲା। ଖାଣ୍ଡବ ବନରୁ ଏଇ 15 ଜଣ ଉଦ୍ଧାର ହୋଇଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏହିପରି ଆପଣ କ୍ଷେତ୍ର ହୋଇଥିବା ଥରେ କିଏ ସେ ଆପଣଙ୍କ ଭୁବନରେ ପଶି ଦଶ ନାମ ଧରି ବାରମ୍ବାର
ଡାକ ଦେଉଛି।
ତାହେଲେ ମୁଁ ଯାଇ ବୁଝି ଆସିବି।
ବୁଝି ଆସ।
ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି। ଏ।
ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା। ଆବ କହ କାହା ନାରୀ ଆସିଛୁ ତତୁରି, ଆଲୋ କହ କାହା ନାରୀ ଆସିଛୁ ତତୁରି, ତୁମ ସଂଶୟ ଫିଟାଅ ନବନ ବିନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା। ମାନେ କେଉଁ ଦେଶେ ଘର, କି ନାମ ତୁମର? ଏ ମା, କେଉଁ ଦେଶେ ଘର, କି ନାମ ତୁମର? ତୁମ୍ଭ ପରିଚୟ ଦିଅରେ ନବନ ବିନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା। ମଣିମା, ତୁମେ କେସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି?
ହଁ।
ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ଆଚ୍ଛା।
ତୁମର ନାମ କଣ?
ହଁ।
ତୁମ ଘର କେଉଁଠି ମା?
ହଁ।
ତୁମେ କାହିଁକି ଆସିଛ?
ଆଚ୍ଛା।
ତୁମର ପରିଚୟଟି କଣ ବୋଲିକିରି କୁହା ମା, ବିବତ୍ସ ପ୍ରଭୁଙ୍କ ଆଦେଶ ହୋଇଛି ମା।
ଆଦେଶ ହୋଇଛି?
ହଁ।
ପ୍ରତିହାର।
ମଣିମା।
ଶୁଣ ଶୁଣ, ତୁ ତ ପରା କହୁଛି ଭଲା।
କହୁଛି ମୁଁ ଭଲା।
ଆମେ ଦୁଇ ଜଣ।
ହଁ।
ନା, ଆମେ ଦୁଇ ଜଣ କେସେ ହେଲେ ନା?
କେସେ ହେଲେ?
ତମ ବୋପାର କଣ?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବୋପାର କଣ ଗଲା?
ଏ ବୋପାର କଣ ଯିବ?
ତମ ବୋପାର।
ଯାହା ଯିବ ବାବୁଙ୍କର ଯିବ, ବୋପାର କଣ ଯିବ?
ଯାର ଯାଉଛି।
ବାବୁ
ଦୂତ।
କହୁଛନ୍ତି, ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା।
ବେଶ।
ଆମେ ଦୁଇ ଜଣ କିଏ ସେ ହେଲେ, ତମ ବୋପାର କଣ ଗଲା?
ତୋରି।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆଜ୍ଞା।
ଯାହା ଯିବ ମୋର ଯିବ।
ହଁ, ମୁଁ କହିଲି।
ମୋର ବାପାର କଣ ଯିବ?
ଏ ମା, ଏ ତାଙ୍କ ବୋପାର କିଛି ଯିବନି, ଯାହା ଯିବ ବାବୁଙ୍କର।
ହଁ।
ନାମ ଗ୍ରାମ କୁହ।
ପ୍ରତିହାର।
ହଁ।
ଅର୍ଜୁନ ଛଡା ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ।
ହଁ। କହିବ ନାହିଁ?
ନା।
ବାବୁ।
ଦୂତ।
ଆଉ ଥରେ ପଚାରିବି ଆଜ୍ଞା।
ହଁ।
ହଉ ଆଜ୍ଞା, ଯେତେବେଳେ ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି?
ବାଧ୍ୟ।
ଆଜ୍ଞା, କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। ମହାପ୍ରଭୁ।
ଦୂତ।
କଷ୍ଟିତ କଷ୍ଟି ସଦା ପରବାସୀ।
ଆଚ୍ଛା।
ଯିଏ ସବୁବେଳେ ପରବାସ କରେ, ତାକୁ ହେଲା ଗୋଟିଏ ବଡ କଷ୍ଟ।
କଷ୍ଟ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା।
ଯିଏ ପରାଧୀନରେ କାମ କରେ, ତାକୁ ହେଲା ଗୋଟିଏ ବଡ କଷ୍ଟ।
ଠିକ।
ଦେଖନ୍ତୁ, ମୁଣ୍ଡ ଭଳି ଆପଣଙ୍କୁ ମୁଣ୍ଡ ବି କିଛି ଆଜ୍ଞା ନା ନାଇଁ?
ହଁ।
ଏ ଅଧରାତ୍ରରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡକେଇଲେ ମୁଁ ଆସିଲି ଆଜ୍ଞା।
ଆଚ୍ଛା।
ତେଣୁକରି ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ।
କଷ୍ଟ।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, ଯୋଉ ଘରେ ନିଜ ସ୍ତ୍ରୀ କଳହ ପ୍ରକୃତିର, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ନାହିଁ।
କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। ବାବୁ।
ଦୂତ।
ଯେଉଁ ପୁରୁଷ ଯୁବକ ସମୟରେ ଅର୍ଥ ଉପାର୍ଜନ କରିପାରିବ ନାହିଁ, ତାର ପରିଣତ ବୟସରେ ନିଶ୍ଚୟ ସେ କଷ୍ଟ ଅନୁଭବ କରିବ।
ଆଚ୍ଛା।
ହେଲେ ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି କହିଲେ?
ବାଧ୍ୟ।
ଯାଉଛି, ବୁଝି ଆସିବି।
ଅତି ଶୀଘ୍ର।
ଏ କହ ସୁକୁମାରୀ ତୁହେ ମା ଗୋରୀ କାହା କୁମାରୀ, ବାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି। ବାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି। ସବରୀ ସମ୍ପତ୍ତି ବଦନୀ ଏଟା ଘୋର ସବରୀ, ସର୍ବ ଭୟ ସବରୀ ସମ୍ପତ୍ତି ବଦନୀ ଏଟା ଘୋର ସବରୀ, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ କରି। ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ କରି। ମଣିମା, ସର୍ବରୀ ସମ୍ପତ୍ତି ବଦନୀ ଏତ ଘୋର ସର୍ବରୀ।
ଆଚ୍ଛା।
ଆରେ ମା, ସର୍ବରୀ ଯେ ରାତ୍ର, ରାତ୍ରର ଭର୍ତ୍ତା ହେଲେ ଚନ୍ଦ୍ର।
ହଁ। ରାତ୍ର। ଚନ୍ଦ୍ର।
ମଣିମା, ଚନ୍ଦ୍ରବଦନୀ ମଣିମାକୁ ସଙ୍ଗତରେ ଧରି ତୁମେ ଚନ୍ଦ୍ରଶିଳାପୁରକୁ କାହିଁକି ଆସିଛ?
ହଁ। ଆଚ୍ଛା ଆଚ୍ଛା। ହଁ।
ଆରେ ମା, ସେ କିଏ ସେ ଜାଣିଛ?
କାହିଁକି? କିଏ ସେ?
ଜାଣିନ?
ନା ନା।
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ବୃକ୍ଷ କାଣ୍ଡ ପାଇଲେ ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାନ୍ଦାସନେ ଧରିଲେ। ମଣିମା, ଯିଏ ଖାଣ୍ଡବ ବନକୁ ଦହନ କରିଥିଲେ କ୍ଷତ୍ରିୟ ଅର୍ଜୁନ, ଧନୁହୁଳାରେ ପୃଥିବୀକୁ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ କ୍ଷତ୍ରିୟ ବୀରବର ଅର୍ଜୁନ, ଶୟନ କରିଛନ୍ତି ଚନ୍ଦ୍ରଶିଳାପୁରରେ।
ଆଚ୍ଛା। ହଁ ହଁ। ହଁ। ଆଚ୍ଛା।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ହଁ। ହଁ। କଣ ଦୋଷ ଲାଗିଲା?
ତୁମେ ଜାଣିନ ମା?
ନା ନା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର? କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
ଆଚ୍ଛା।
ମା, କାହାର ଦୋଷ ମାନେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
ହଁ। କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, କୁକୁରର କାମ କଣ?
ହଁ। ଘର ଜଗିବା।
ଘର ଜଗିବା।
ହଁ।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ଚାକର।
ଚାକର ବୋଲିଲେ ମା ନୌକର।
ହଁ।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ଶୋଇଥିବ।
ଦେଖ, ମୁଁ ବାବୁଙ୍କର ନୌକର।
ହଁ।
ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ବାବୁ ଡକେଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ତେଣୁକରି ବାବୁଙ୍କ ଦୋଷଟା ଲାଗିବନି।
ନା।
କୁକୁର ଚାକର, ବାଳକ ବିଦ୍ୟାର୍ଥୀ, ବାଳକ ଦେମା ଛୋଟ ପିଲା।
ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା ସେଥିରେ ମୁତି ଦବ।
ଜାଣିପାରିବନି।
ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନାହିଁ।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି, ସେମାନଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ନା।
କୁକୁର, ଚାକର, ବାଳକ, ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା, ପିତା ମାତା, ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା, ପିତା ମାତା। ଦେବତା ପହର ଯାଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଏ ମା, ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହୋଇଛି। ଏଇ ସମୟରେ ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦ୍ୱାର ଖୋଲିବ, ସେଟା ଦୋଷ ଲାଗିବ।
ଲାଗିବ।
ଦେବତା, ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଆରେ ମା, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ, ଭଗବାନଙ୍କର ସଖା।
ସଖା।
ଶୟନ କରିଛନ୍ତି ଚନ୍ଦ୍ରସଭାପୁରରେ। ତୁମେ ଅଧରାତ୍ରରେ ଆସି ବାବୁଙ୍କର ଦୋଷନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ। ତେଣୁ ମା ତୁମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ତୁମେ କିଏ ସେ? ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ? ତୁମର ପରିଚୟ ଦିଅ, ନହେଲେ ମା ତୁମକୁ ଦଣ୍ଡ ଦେବେ।
କଣ ଦଣ୍ଡ?
ତମକୁ ଶୂଳି ଦଣ୍ଡ ଦେବେ।
ଶୁଣି।
ଆଲୋ ମା, ଶୂଳି ଦଣ୍ଡ କାହିଁକି କହିଲି?
କାହିଁକି କହିଲା?
ପୂର୍ବରେ ରାଜାମାନେ ରାଜୁତି କରୁଥିଲେ। ହେଲେ ମା, ରାଜା ଯୁଗରେ ଥିଲା ଶୂଳି।
ଶୁଣି।
ଏବେ ତ ରାଜା ଯୁଗ ନାଇଁ ଲୋ ମା।
ନା।
ଏବେ ଚାଲିଛି ମନ୍ତ୍ରୀ ଯୁଗ। ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ମା ଶୂଳି।
ଶୁଣି।
ଯଦି ନାମ ନ କହିବ, ବାବୁ ତୁମକୁ ଶୂଳି ଦଣ୍ଡ ଦେବେ।